ହରିୟାଣାରେ କ'ଣ ଭାରତୀୟ ଜନତା ପାର୍ଟି ହାଟ୍ରିକ୍ କରିବ ନା କଂଗ୍ରେସ ସରକାର ଗଠନ କରିବ, ଯାହା ଏକ୍ଜିଟ୍ ପୋଲ୍ କହୁଛି? ଏବଂ ଜାମ୍ମୁ କାଶ୍ମୀର ଯେଉଁଠି ଗୋଟେ ଦଶନ୍ଧି ପରେ ଭୋଟ ପଡ଼ିଛି, ସେଠି ଜନାଦେଶ କ'ଣ ଆସୁଛି ତାପରେ ବି ସମସ୍ତଙ୍କର ନଜର ରହିବ। ଯେମିତି ଆମର ପ୍ରକ୍ରିୟା ରହିଥାଏ ଯେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ର ଗଣତି ହୁଏ, ତାପରେ ଇଭିଏମ୍ର ଗଣତି ଆରମ୍ଭ ହୋଇଯାଏ ଏବଂ ଧୀରେ ଧୀରେ ଟ୍ରେଣ୍ଡ ଆସିବ, ଯାହାପରେ ପୁରା ଦେଶର ନଜର ପୂଜା।
ନିହାତି ସୁନନ୍ଦନ, ହରିୟାଣାରେ ହାଟ୍ରିକ୍ ମାରିବ ବିଜେପି ନା କମବ୍ୟାକ୍ କରିବ କଂଗ୍ରେସ, ତା ଉପରେ ନିଶ୍ଚିତ ଭାବେ ନଜର ରହୁଛି। ଯାହାକି ଆପଣ କହିଲେ, 8ଟାରୁ ଆରମ୍ଭ ହେଉଥିବା ଭୋଟ ଗଣତି ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଗତ ଲୋକସଭା ନିର୍ବାଚନ ପରେ ଏହା ଦେଶର ପ୍ରଥମ ବିଧାନସଭା ଫାଇଟ୍। ସେ ଦୃଷ୍ଟିରୁ ଏହି ଦୁଇ ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ରାଜନୈତିକ ଦଳଙ୍କ ଗୁରୁତ୍ୱ ବଢ଼ିଛି। ଜାମ୍ମୁ କାଶ୍ମୀର ଏବଂ ହରିୟାଣା ବିଧାନସଭାର 90 ଲେଖାଏଁ ଆସନରେ ନିର୍ବାଚନ ହୋଇଥିଲା।
ସାରା ଦେଶର ନଜର ହରିୟାଣାରେ କ'ଣ କଂଗ୍ରେସ ସରକାର ଗଠନ କରିବା ପାଇଁ ଯାଉଛି କି ନା ଭାରତୀୟ ଜନତା ପାର୍ଟି, ଯେଉଁ କଥା ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ସୈନି ମଧ୍ୟ ଦାବି କରିଛନ୍ତି ଯେ ଆମେ କ୍ଲିଅର ମେଜରିଟି ପାଇବା ପାଇଁ ଯାଉଛୁ, କିନ୍ତୁ ଏକ୍ଜିଟ୍ ପୋଲ୍ ଆକଳନ କିଛି ଭିନ୍ନ କଥା କହୁଛି, ଯାହାକୁ ନେଇ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା। ଏକ୍ଜିଟ୍ ପୋଲ୍ ସବୁବେଳେ ଯେ 100% ସେଇଆ ଫ୍ୟାକ୍ଚୁଆଲ ହେଇଥାଏ ଏବଂ ଫଳାଫଳକୁ ଦର୍ଶାଇଥାଏ ସେମିତି ବି ନୁହେଁ, କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ଦେଖିବା ଏକ୍ଜିଟ୍ ପୋଲ୍ ଗୋଟେ କଥା କହୁଛି ଏବଂ ସୈନୀଙ୍କର ଦାବି ବି ରହୁଛି ଯେ ଆମେ ପୁଣି ସରକାର ଗଠନ କରିବା ପାଇଁ ଯାଉଛୁ। ତମାମ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି, କିନ୍ତୁ ୟା ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଫଇସଲା କାହା ସପକ୍ଷରେ ଯାଉଛି। ଜାମ୍ମୁ କାଶ୍ମୀରର କଥା, ଯେଉଁ କଥା ପୂଜା ଆପଣ କହୁଥିଲେ ଯେ ଗୋଟେ ଦଶନ୍ଧି ପରେ ଜାମ୍ମୁ କାଶ୍ମୀରରେ ଭୋଟ ପଡ଼ିଛି। 2018ର ଜୁନ୍ ଥିଲା ଯେତେବେଳେ ପିଡିପି ଏବଂ ବିଜେପିର କୋଲେସନ୍ ଗଭର୍ଣ୍ଣମେଣ୍ଟ ସେଠି ଭାଙ୍ଗିଥିଲା ଏବଂ ସେବେଠାରୁ ସେଠି ଆଉ କୌଣସି ରାଜନୈତିକ, ମାନେ ଯଦି ଆମେ ଗଣତନ୍ତ୍ରରେ କହିବା, ଭୋଟକୁ ନେଇ ଲୋକମାନେ କାହାକୁ ଭୋଟ ଦେଇଛନ୍ତି ଏବଂ ସିଏ ଶାସନ ଗାଦି ସମ୍ଭାଳୁଛନ୍ତି, ସେମିତି ପରିସ୍ଥିତି ହିଁ ନଥିଲା।
ଓକେ।
ଏବେ ସେ ପରିସ୍ଥିତି ପୁଣି ଫେରିଛି।
ଶିବାନନ୍ଦ ରାଉତ ସୁନନ୍ଦନ, ଆମ ସିନିୟର ରିପୋର୍ଟର ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା, ତାଙ୍କଠୁ ଅଧିକ ଅପଡେଟ୍ ନେବା। ଶିବାନନ୍ଦ, ଇଏ ସାଧାରଣ ନିର୍ବାଚନ ପରେ ପ୍ରଥମ ବିଧାନସଭା ଫାଇଟ୍, ଦୁଇ ରାଜ୍ୟର ନିର୍ବାଚନ ଫଳାଫଳ ଆଜି ଆସିବାକୁ ଯାଉଛି। ଜାମ୍ମୁ କାଶ୍ମୀର ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ଦଶନ୍ଧି ପରେ ଏଠାରେ ଭୋଟ ପଡ଼ିଛି ଏବଂ ଯାହାର ରେଜଲ୍ଟ ଆସିବାକୁ ଯାଉଛି। ସେପଟେ ହରିୟାଣା, ଯାହା କୁହାଯାଉଛି ଯେ 10 ବର୍ଷ ହେବ କ୍ଷମତା ବନବାସରେ ଥିବା କଂଗ୍ରେସ ଏଠାରେ ହୁଏତ ପୁଣି ଥରେ କ୍ଷମତାକୁ ଫେରିପାରେ। ୟା ଭିତରେ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ପ୍ରଥମେ ଶୁଣିନେବା।
जो मल्लिकार्जुन खड़गे जी, राहुल गांधी जी, सोनिया गांधी जी लेंगे और हम सब जानते हैं, हम सब कांग्रेस के सिपाही हैं, हम सब जानते हैं जो भी निर्णय वो लेंगे वो सही निर्णय होएगा और सारे लीडर और मैं भी खुद उस सीएम की मदद करेंगे।
ତ ଇଏ ବିଭିନ୍ନ ରାଜନୈତିକ ଦଳଙ୍କ ନେତାଙ୍କର ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି। ଯେମିତି ଆଜି ସୈନି ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇସାରିଲେଣି ଯେ ଏକ୍ଜିଟ୍ ପୋଲ୍ର ଆକଳନ ସଠିକ୍ ହେବ ନାହିଁ, ବିଜେପି ପୁଣି କ୍ଷମତାକୁ ଆସିବ। ସେହିଭଳି କଂଗ୍ରେସ ନେତା ମଧ୍ୟ ଜୋରଦାର ଦାବି କରୁଛନ୍ତି ଯେ ଏକ୍ଜିଟ୍ ପୋଲ୍ର ଫଳାଫଳ ଭଳି ହିଁ ରେଜଲ୍ଟ ହେବ, ଅର୍ଥାତ୍ କଂଗ୍ରେସ କ୍ଷମତାକୁ ଆସିବ 10 ବର୍ଷ ପରେ ହରିୟାଣାରେ। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନାୟାବ ସାଇନି।
पिछले 10 वर्षों में हरियाणा प्रदेश की सेवा की है। हरियाणा प्रदेश के हर व्यक्ति तक योजनाबद्ध तरीके से कहीं ना कहीं उसको मजबूत करने का काम किया गया है। अगर हम कामों की गिनती करें तो बड़ा लंबा समय लग जाएगा। ये हर व्यक्ति को इस बात के बारे में मालूम है कि भारतीय जनता पार्टी ने ईमानदारी से काम किया है। हमने चाहे किसान की फसल का खराबा है, उसका 100% मुआवजा उस तक देने का काम किया है। हमारा सब्जी का किसान, उसको भावांतर भरपाई देने का काम किया। मेरा बाजरे का किसान, उसको भावांतर भरपाई देने का काम किया। मेरा सरसों का किसान है, उसको उचित मूल्य एमएसपी पर खरीदने का काम हमारी सरकार ने किया है। ऐसा हर वर्ग के लिए हमारी सरकार ने काम किया। गरीब व्यक्ति को हमने मजबूत प्रधानमंत्री आवास योजना के तहत हमने मकान बना करके देने का काम किया है। हमने इसके साथ साथ 5 लाख रुपए का आयुष्मान कार्ड की उसको कोई चिंता, कोई दिक्कत ना आए, उसके लिए हमने काम किया है। हमारी सरकार ईमानदारी से पिछले 10 वर्षों के अंदर लगी रही है। आगे भी हम ईमानदारी से हमारी सरकार मजबूती से काम करेगी और हरियाणा में तीसरी बार भारतीय जनता पार्टी की सरकार बन रही है। एग्जिट पोल ये तो छत्तीसगढ़ में कह रहे थे कि हमारी सरकार बन रही है, मध्य प्रदेश में बोल रहे थे कि हमारी टक्कर है, यही बोल रहे थे कांग्रेस के लोग, कोई और नहीं बोल रहा था। एग्जिट पोल के ऊपर बोल रहे थे, ये एग्जिट पोल के ऊपर बोल रहे थे। आप बोल रहे अच्छा है, खुश हो जाएंगे, परंतु हमने ईमानदारी से काम किया है।
हमने ईमानदारी से हरियाणा प्रदेश को, देश को आगे बढ़ाया नरेंद्र मोदी जी के नेतृत्व में। इन्होंने भ्रष्टाचार के अंदर देश को ऊंचाइयों के ऊपर लेकर के गए। हम विकास के मामले में भारतीय जनता पार्टी देश और प्रदेश को ऊंचाइयों के ऊपर लेकर के गई है। हमने बिना क्षेत्रवाद के ईमानदारी से हरियाणा प्रदेश का काम किया। इस बात को लोग एक्सेप्ट करते हैं। जब लोग एक्सेप्ट कर रहे हैं तो भारतीय जनता पार्टी तीसरी बार सरकार बना रही है।
ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ସୁନନ୍ଦନ ଆମ ସହିତ ରହିଛନ୍ତି। ଶିବାନନ୍ଦ, ନାୟବ ସିଂ ସୈନୀଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ହାତରେ ପଦ୍ମ ଧରିଛନ୍ତି ଏବଂ କହୁଛନ୍ତି ପୁଣି ଥରେ ହରିୟାଣାରେ ଫୁଟିବାକୁ ଯାଉଛି। କିନ୍ତୁ ସେଠି ଚର୍ଚ୍ଚା କ'ଣ, ରାଜନୈତିକ ଆକଳନ କ'ଣ? କାରଣ ଏକ୍ଜିଟ୍ ପୋଲ୍ ତ ତାର ଆକଳନ ଦେଇସାରିଛି। ତ ପ୍ରକୃତରେ ହରିୟାଣାରେ ଆଜି କ'ଣ ହେବାକୁ ଯାଉଛି? ସୈନି ପୁଣି ଶାସନକୁ ଫେରିବେ ନା ହୁଡ୍ଡାଙ୍କର ହବ ହରିୟାଣା?
ଏକ୍ଜିଟ୍ ପୋଲ୍ ସବୁବେଳେ ଏକ୍ଜାକ୍ଟ ପୋଲ୍ ହୋଇନଥାଏ। ଏକ୍ଜିଟ୍ ପୋଲ୍କୁ ନେଇକି ନିଶ୍ଚିତ ଭାବରେ ଯୋଉ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କର ଉତ୍କଣ୍ଠା ମଧ୍ୟ ରହିଛି, କାରଣ ଏକ୍ଜିଟ୍ ପୋଲ୍ କହୁଛି ଜାମ୍ମୁ କାଶ୍ମୀର ଏବଂ ହରିୟାଣା ଉଭୟ ଜାଗାରେ ସତ୍ତା ପରିବର୍ତ୍ତନ ହେବାକୁ ଯାଉଛି ବା ଯେଭଳି ଭାବେ 10 ବର୍ଷ ଧରି କ୍ଷମତାରେ ହରିୟାଣାରେ ବିଜେପି ସରକାର ରହିଛି, ସେଠାରେ ମଧ୍ୟ କଂଗ୍ରେସ ସେଠାରେ ଶାସନକୁ ଆସିପାରେ ବୋଲି ଅନେକ ଅଧିକାଂଶ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରୁଛି। କିନ୍ତୁ ଅନେକ ସମୟରେ ପୂର୍ବାନୁମାନ ମଧ୍ୟ ସଠିକ ହୋଇନଥାଏ ଏବଂ ଆପଣ ଦେଖୁଥିବେ କେମିତି ହରିୟାଣାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସିଏ ଯେଭଳି ଭାବେ କନଫିଡେନ୍ସ ଅଛନ୍ତି ଏବଂ କହୁଛନ୍ତି ଯେ ଛତିଶଗଡ଼ରେ ମଧ୍ୟ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୋଇନଥିଲା ଏବଂ ସେମାନେ ଏକ ପ୍ରକାର ଏଥର ପୁଣି ଥର ତୃତୀୟ ଥର ପାଇଁ ସେମାନେ ସରକାରକୁ ଆସୁଛନ୍ତି ବୋଲି ଏକ ପ୍ରକାର ସେମାନେ କହୁଛନ୍ତି। କିନ୍ତୁ ଯଦି କହିବା ତାହେଲେ ଏଥର କଣ ମ୍ୟାଜିକ ନମ୍ବର ଯୋଉ 46 ରହିଛି ତାକୁ ଛୁଇଁ ପାରିବ କି ଭାରତୀୟ ଜନତା ପାର୍ଟି, ଯାହାକି ହରିୟାଣାରେ କାରଣ 10 ବର୍ଷ ଧରିକି ଗୋଟେ ଷ୍ଟ୍ରଙ୍ଗ ଆଣ୍ଟି ଇନକମ୍ବେନ୍ସି ଅଛି ସରକାରଙ୍କ ବିରୁଦ୍ଧରେ ଏବଂ କଂଗ୍ରେସ ମଧ୍ୟ ସେଠାରେ ଭଲ ପ୍ରଦର୍ଶନ କରୁଥିବା ନେଇକି ଗୋଟେ ପ୍ରକାର ପୂର୍ବାନୁମାନ ସମସ୍ତେ କରୁଛନ୍ତି। ଅନ୍ୟପଟରେ ଜାମ୍ମୁ କାଶ୍ମୀରରେ ମଧ୍ୟ ଚଳିତ ଥର ଏକ ଝୁଲା ସରକାର ହୋଇପାରେ ବୋଲି ସମସ୍ତେ ଅନୁମାନ କରୁଛନ୍ତି। ଏକ୍ଜିଟ୍ ପୋଲ୍ ମଧ୍ୟ ସମାନ ଢଙ୍ଗରେ ଯାହା ଏକ୍ଜିଟ୍ ପୋଲ୍ କହୁଛି ଯେ କଂଗ୍ରେସ ଏବଂ ଏନସି ମେଣ୍ଟକୁ ପାଖାପାଖି 43ଟି ଆସନ ମିଳିପାରେ ବୋଲି ଯାହା ଅନୁମାନ କରାଯାଉଛି ଏବଂ ସେଠାରେ ବିଜେପି 27ଟି ଆସନ ଜିତିପାରେ ବୋଲି ଯାହା କୁହାଯାଉଛି। କିନ୍ତୁ ଆଉ କିଛି ସମୟ ମଧ୍ୟରେ ଟ୍ରେଣ୍ଡ ଆସିବ ଏବଂ ଟ୍ରେଣ୍ଡ ଦେଖି ଆମେ କହିପାରିବା ଯେ exactly exit poll exact poll ହଉଛି ନା ଯୋଉ ସରକାର ସେଠାରେ ଅଛନ୍ତି ବା କିଏ ସେଠାରେ ସରକାର ଗଠନ କରିବ, ତାହା ଏକ ପ୍ରକାର ସ୍ପଷ୍ଟ ହୋଇଯିବ। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ।
ନଜର ଜାମ୍ମୁ କାଶ୍ମୀର ଉପରେ ବି। ଶିବାନନ୍ଦ, ଟିକେ ସୁରକ୍ଷା ବ୍ୟବସ୍ଥା ବାବଦରେ ବି ଜାଣିବା ପାଇଁ ଚାହିଁବୁ, କାରଣ ଭ୍ୟାଲି ବହୁତ ସମ୍ବେଦନଶୀଳ ଅଞ୍ଚଳ ଏବଂ ପାଖାପାଖି ଗୋଟେ ଦଶନ୍ଧି ପରେ ସେଠି ଭୋଟ ପଡ଼ିଛି। ଲୋକମାନଙ୍କର ନିଶ୍ଚିତ ଭାବରେ ସେଠି ଉତ୍କଣ୍ଠା ଥିବ ଜାଣିବା ପାଇଁ ଯେ କିଏ ସରକାର ଗଠନ କରିବା ପାଇଁ ଯାଉଛି ଏବଂ ଖାସ କରି ଜମ୍ମୁ ରିଜିଅନ୍ ହଉ, କାଶ୍ମୀର ରିଜିଅନ୍ ହଉ, ଉଭୟ ଜାଗାରେ କେମିତି ବ୍ୟବସ୍ଥା କରାଯାଇଛି, କିଛି ସୂଚନା ସେମିତି ଆସୁଛି କି?
ଦେଖନ୍ତୁ, ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ସେଠାରେ ବିଧାନସଭା ନିର୍ବାଚିତ ହୋଇଛି ଏବଂ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ଏଥର ଦେଖିବାକୁ ମିଳିଥିଲା। ସମସ୍ତେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଯେଭଳି ଭାବେ ଉତ୍ସାହ ସେମାନେ ଦେଖେଇଥିଲେ ଏବଂ ସରକାର ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ, ସୁରକ୍ଷା ଠାରୁ ଆରମ୍ଭ କରି ଭୋଟିଂ ବ୍ୟବସ୍ଥା ଯେଭଳି ଭାବେ ସୁରକ୍ଷିତ ଭାବରେ ନାଗରିକ ଯାଇକି ସେଠାରେ ଭୋଟ କେନ୍ଦ୍ରରେ ଭୋଟ ଦାନ କରିପାରିବେ ସେଭଳି ବ୍ୟବସ୍ଥା କରିଥିଲେ। ଆଜି ଗଣତନ୍ତ୍ର ଦିନ ଏବଂ ଗଣତନ୍ତ୍ର ପାଇଁ ମଧ୍ୟ ସେଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ଘଟଣା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଆଜି କିଭଳି ଭାବେ ନିର୍ବାଚନ କମିଶନ ଯେଉଁଭଳି ଭାବେ ଦାୟିତ୍ୱର ସହିତ ଏ ଦୁଇଟି ରାଜ୍ୟରେ ବା ଜାମ୍ମୁ କାଶ୍ମୀର ଭଳି ଏକ ସମ୍ବେଦନଶୀଳ ରାଜ୍ୟରେ ଇଲେକ୍ସନକୁ କଣ୍ଡକ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ସୁରକ୍ଷିତ ଭାବରେ ଏଥର ନିର୍ବାଚନ ପରିଚାଳନା ଯେମିତି କରୁଛନ୍ତି, ଫଳାଫଳର ଦିନ ମଧ୍ୟ ଆଜି ସୁରକ୍ଷିତ ଭାବରେ ଆଜି ସେମାନେ କଣ୍ଡକ୍ଟ କରୁଛନ୍ତି।
ପାଖାପାଖି ଆମେ ଏକ୍ସପେକ୍ଟ କରିବା 9ଟା 9:30 ଭିତରେ ଏ ଟ୍ରେଣ୍ଡ ଚାଲି ଆସିବ ଶିବାନନ୍ଦ, କାରଣ ସମସ୍ତଙ୍କର ଉତ୍କଣ୍ଠା ବଢ଼ୁଛି ଯେ ଏଠି ତ ହରିୟାଣାର କଥା ଆପଣ ଯେମିତି କହିଲେ ଯେ ହ୍ୟାଟ୍ରିକ୍ ହେବ ନା ନାହିଁ କଂଗ୍ରେସ, ଯାହା ଏକ୍ଜିଟ୍ ପୋଲ୍ କହୁଛି। ଜାମ୍ମୁ କାଶ୍ମୀର ଉପରେ ଟିକେ ଅଧିକା ଫୋକସ୍ ସେଇଥିପାଇଁ, କାରଣ ବହୁତ ଦିନ ପରେ ସେଠି ଭୋଟ ପଡ଼ିଛି ଏବଂ ସରକାର ଗଠନ ହେବା ପାଇଁ ଯାଉଛି।
ଭାବରେ ଦେଖନ୍ତୁ, ଟ୍ରେଣ୍ଡ 9ଟା ପାଖାପାଖି ସମୟରୁ ଆରମ୍ଭ ହୋଇଯିବ ଏବଂ କିଏ ଜିତିବ କିଏ ହାରିବ ସେ ଟ୍ରେଣ୍ଡ ଅନୁସାରେ ହିଁ ପାଖାପାଖି ପୂର୍ବାନୁମାନ କରାଯାଇପାରେ। କିନ୍ତୁ ସମସ୍ତଙ୍କୁ ଅପେକ୍ଷା କରିବାରେ ପ୍ରଥମତଃ ବାଲାଟ ବକ୍ସ ଖୋଲିବା ଆରମ୍ଭ ହେବ 8ଟାରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଟ୍ରେଣ୍ଡ ଅନୁସାରେ ଆମେ କହିପାରିବା କିଏ ଜିତିବ କିଏ ହାରିବ। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କର ଏକ ପ୍ରକାର ଉତ୍କଣ୍ଠା ଲାଗି ରହିଛି ଦୁଇ ରାଜ୍ୟକୁ ନେଇ।
ଶିବାନନ୍ଦ, ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବା ସେ ଟ୍ରେଣ୍ଡ ଆସିବାକୁ ଏବଂ ଧୀରେ ଧୀରେ ତ ଯାହା ଆପଣ କହିଲେ ଯେ କ୍ଲିୟର ହେଇଯିବ କାହାର ହେଉଛି ହରିୟାଣା, କାହାର ହେଉଛି ଜମ୍ମୁ ଏବଂ କାଶ୍ମୀର।